ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ କାର୍ଯ୍ୟାଳୟର ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ବୈଦେଶିକ ମନ୍ତ୍ରାଳୟର ସମନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପ୍ରସଙ୍ଗରେ ଆମେରିକା ବୈଦେଶିକ ମନ୍ତ୍ରାଳୟର ମନ୍ତବ୍ୟ ପରେ ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସମନ କରି ତୀବ୍ର ପ୍ରତିବାଦ ଜାହିର କରିଛି ନୂଆଦିଲ୍ଲୀ। ବୈଦେଶିକ ମନ୍ତ୍ରାଳୟର କହିବା କଥା, କୂଟନୀତିରେ ଗୋଟିଏ ଦେଶ ଅନ୍ୟ ଦେଶର ସାର୍ବଭୌମତ୍ୱ ଏବଂ ଆଭ୍ୟନ୍ତରୀଣ ମାମଲାକୁ ସମ୍ମାନ ଦେବାର ଅଛି। କେଜରିୱାଲଙ୍କ ଗିରଫଦାରୀ ଓ ମାମଲାର ନ୍ୟାୟିକ ବିଚାର ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଭାରତର ଆଭ୍ୟନ୍ତରୀଣ ମାମଲା, ତେଣୁ ଏଥିରେ ଅନ୍ୟ ଦେଶର ହସ୍ତକ୍ଷେପ ନିହାତି ଅଯଥା ବୋଲି ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସଫା ଶୁଣାଇ ଦେଇଛି ବୈଦେଶିକ ମନ୍ତ୍ରାଳୟ। କେଜରିୱାଲଙ୍କ ମାମଲାରେ ସ୍ୱଚ୍ଛ, ନିରପେକ୍ଷ, ନିର୍ଦ୍ଧାରିତ ସମୟରେ ନ୍ୟାୟ ମିଳିବ ବୋଲି ମଙ୍ଗଳବାର କହିଥିଲେ ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର। ଗତ ସପ୍ତାହରେ ସମାନ କଥା କହିଥିଲେ ନୂଆଦିଲ୍ଲୀରେ ଅବସ୍ଥାପିତ ଜର୍ମାନୀ ଦୂତାବାସର deputy head of mission. Germany ରାଷ୍ଟ୍ରଦୂତଙ୍କ ମନ୍ତବ୍ୟ ପରେ ବୈଦେଶିକ ମନ୍ତ୍ରାଳୟ ତାଙ୍କୁ ମଧ୍ୟ ସମନ କରି ତୀବ୍ର ପ୍ରତିବାଦ କରିଥିଲା। ଭାରତର ଆଭ୍ୟନ୍ତରୀଣ ମାମଲାରେ ଏହା ଅଯଥା ହସ୍ତକ୍ଷେପ ବୋଲି କହିଥିଲା ବୈଦେଶିକ ମନ୍ତ୍ରାଳୟ। କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟ ଓ ବିଜେପି ନେତା ଦିଲ୍ଲୀପ ଘୋଷଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ହିମାଚଳ ପ୍ରଦେଶ ମଣ୍ଡିର ବିଜେପି ଲୋକସଭା ପ୍ରାର୍ଥୀ କଙ୍ଗନା ରଣାୱତଙ୍କ ବିରୋଧରେ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ପାଇଁ ସୁପ୍ରିୟା ଶ୍ରୀନେଟଙ୍କୁ ନୋଟିସ୍ ଜାରି କରାଯାଇଛି। ଏଭଳି ମନ୍ତବ୍ୟ ପାଇଁ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ପ୍ରଶ୍ନ ହୋଇଛି। ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ନିର୍ବାଚନ କମିଶନରେ ଜବାବ ରଖିବାକୁ ଶ୍ରୀନେଟଙ୍କୁ କୁହାଯାଇଛି। ପୂର୍ବରୁ ମନ୍ତବ୍ୟ ଉପରେ ସୁପ୍ରିୟା ସଫେଇ ଦେଇସାରିଥିଲେ, ତେବେ କଂଗ୍ରେସ ବି ଏଭଳି ମନ୍ତବ୍ୟକୁ ଅଗ୍ରାହ୍ୟ କରିଛି। ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ବିରୋଧରେ ମଧ୍ୟ ନିହାତି ଅଶାଳୀନ ମନ୍ତବ୍ୟ ପାଇଁ ବିଜେପିର ବେଙ୍ଗଲ ସଭାପତି ଦିଲ୍ଲୀପ ଘୋଷଙ୍କୁ ନୋଟିସ୍ କରିଛନ୍ତି ନିର୍ବାଚନ କମିଶନ। ତାଙ୍କୁ ବି ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ନୋଟିସର ଜବାବ ଦେବାକୁ କୁହାଯାଇଛି। ଟିଏମସି ପ୍ରଚାର ପାଇଁ ମମତା ଯେଉଁ ରାଜ୍ୟକୁ ଯାଉଛନ୍ତି, ନିଜକୁ ସେଠାକାର ଝିଅ ବୋଲି କହୁଛନ୍ତି। ପ୍ରକୃତରେ ମମତା ବାନାର୍ଜୀଙ୍କ ବାପା କିଏ ବୋଲି ଖୋଲାଖୋଲି ପ୍ରଶ୍ନ କରିଥିଲେ ଦିଲ୍ଲୀପ ଘୋଷ, ଯାହା ବିରୋଧରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା ତୃଣମୂଳ କଂଗ୍ରେସ। ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହେଲେ ଆମ୍ ଆଦମୀ ପାର୍ଟିର ଏକମାତ୍ର ଲୋକସଭା ସାଂସଦ ସୁଶୀଲ କୁମାର ରିଙ୍କୁ। ପଞ୍ଜାବ ଜଲନ୍ଧର ଆସନରୁ ସେ ସାଂସଦ ଥିଲେ। 2023ରେ ଜଲନ୍ଧର ଲୋକସଭା ଆସନରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ବିପୁଳ ଭୋଟ ବ୍ୟବଧାନରେ ଆପ୍ ପ୍ରାର୍ଥୀ ସୁଶୀଲ କୁମାର ରିଙ୍କୁ ବିଜୟୀ ହୋଇଥିଲେ। କିନ୍ତୁ ଏବେ ସେ ଝାଡୁ ଛାଡ଼ି ପଦ୍ମ ଧରିଛନ୍ତି। ଯେତେ ଦୂରାଶା, ଜଲନ୍ଧରରୁ ହିଁ ବିଜେପି ଟିକେଟରେ ଲୋକସଭା ନିର୍ବାଚନ ଲଢ଼ିବେ। ସୁଶୀଲଙ୍କ ସହ ପଶ୍ଚିମ ଜଲନ୍ଧରର ଆପ୍ ବିଧାୟକ ଶୀତଲ ଅଙ୍ଗୁରାଲ ବି ବିଜେପିରେ ସାମିଲ ହୋଇଛନ୍ତି। 2022 ବିଧାନସଭା ନିର୍ବାଚନ ବେଳେ ପଶ୍ଚିମ ଜଲନ୍ଧର ବିଧାନସଭା ଆସନରେ ସୁଶୀଲ ଓ ଶୀତଲଙ୍କ ଭିତରେ କଡ଼ା ଟକ୍କର ହୋଇଥିଲା। ସୁଶୀଲ ରିଙ୍କୁ ସେତେବେଳେ କଂଗ୍ରେସରେ ଥିଲେ। 2023ରେ ଆମ୍ ଆଦମୀ ପାର୍ଟିରେ ଯୋଗଦେଇ ଲୋକସଭା ଟିକେଟ ହାତେଇଥିଲେ, ବିଜୟୀ ବି ହୋଇଥିଲେ। ଗତ ମଙ୍ଗଳବାର ଲୁଧିଆନା ସାଂସଦ ତଥା କଂଗ୍ରେସ ନେତା ରବନୀତ ସିଂ ବିଟ୍ଟୁ ବିଜେପିରେ ଯୋଗ ଦେଇଛନ୍ତି। ଆସନ୍ତା ଜୁନ୍ 1 ସପ୍ତମ ତଥା ଶେଷ ପର୍ଯ୍ୟାୟରେ ପଞ୍ଜାବର 13ଟି ଯାକ ଲୋକସଭା ପାଇଁ ଭୋଟିଂ ହେବ। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ଝିଅ ବୀଣା ବିଜୟନଙ୍କ ନାଁରେ ମାମଲା ରୁଜୁ କଲା ଇଡି। ମନି ଲଣ୍ଡରିଂ ମାମଲାରେ ବୀଣା ଓ ତାଙ୍କ IT company ନାଁରେ କେସ୍ ରୁଜୁ ହୋଇଛି। ଏକ ଖଣି କମ୍ପାନୀ ତରଫରୁ ବୀଣା ବିଜୟନଙ୍କୁ IT କମ୍ପାନୀକୁ ଟଙ୍କା ଆସିଥିବା ଜଣାପଡ଼ିବା ପରେ ଇଡି ମାମଲା ରୁଜୁ କରିଛି। ବୀଣାଙ୍କ କମ୍ପାନୀ ଏକ୍ସାଲୋଜିକ୍ ସଲ୍ୟୁସନ କୋଚିର ଖଣି company Cochin Minerals and Rutile Limited ପକ୍ଷରୁ କୋଟିଏ 72 ଲକ୍ଷ ଆସିଛି। 2017ରୁ 2018 ଭିତରେ ଟଙ୍କା ପଠାଯାଇଥିଲା। Cochin Minerals and Rutile Limited company ବୀଣାଙ୍କ IT ଫାର୍ମକୁ ମାସିକିଆ ବଟି ବି ଦିଏ। ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ବିଭାଗ ରିପୋର୍ଟ ଦେବା ପରେ ଇଡି ବୀଣା ଓ ତାଙ୍କ IT company ବିରୋଧରେ ମାମଲା ରୁଜୁ କରିଛି। ଗତ ମାସରେ ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ବିରୋଧରେ କର୍ଣ୍ଣାଟକ ହାଇକୋର୍ଟରେ ମାମଲା ଦାୟର କରିଥିଲା Cochin Minerals and Rutile Limited company. ସେପଟେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ କହିବା କଥା, ତାଙ୍କ ସ୍ତ୍ରୀଙ୍କ ଅବସର ପରେ ମିଳିଥିବା ଟଙ୍କାକୁ ନିବେଶ କରି ଝିଅ ବୀଣା ତାଙ୍କ କମ୍ପାନୀ ଆରମ୍ଭ କରିଛନ୍ତି। ଥାଇଲାଣ୍ଡ ପାର୍ଲାମେଣ୍ଟର ନିମ୍ନ ସଦନ ବୁଧବାର ସମଲିଙ୍ଗୀ ବିବାହ ସମ୍ପର୍କିତ ବିଲ୍କୁ ମଞ୍ଜୁରୀ ଦେଇଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର 415 ସଦସ୍ୟଙ୍କ ମଧ୍ୟରୁ 400 ଜଣ ବିଧେୟକ ସପକ୍ଷରେ ଭୋଟ ଦେଇଥିବା ବେଳେ ଅନ୍ୟ 10 ସଦସ୍ୟ ବିଲ୍କୁ ବିରୋଧ କରିଥିଲେ।
2 ଜଣ ଅନୁପସ୍ଥିତ ଥିଲେ, 3 ଜଣ ମତଦାନରୁ ବିରତ ଥିଲେ। ଏହି ବିଲ୍ ସିନେଟ୍ରୁ ଅନୁମୋଦନ ଲାଭ କରି ଆଇନରେ ପରିଣତ ହେଲେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାରେ ଥାଇଲାଣ୍ଡ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ହେବ। ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଆଗାମୀ ସମୟରେ 70,000 କର୍ମଚାରୀଙ୍କୁ ଛଟେଇ କରିବେ ସରକାର। ମାର୍ଚ୍ଚ 26ରେ ଏକ କାର୍ଯ୍ୟକ୍ରମରେ ସମ୍ବୋଧନ ବେଳେ ସୂଚନା ଦେଇଛନ୍ତି ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲେ। ଏହାସହ ଲୋକଙ୍କ କାର୍ଯ୍ୟ ବନ୍ଦ କରିବା, ପ୍ରାଦେଶିକ ସରକାରଙ୍କୁ ଅର୍ଥ ପାଣ୍ଠି କରିବା ଓ 2020 200,000ରୁ ଅଧିକ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମକୁ ଦୁର୍ନୀତିଗ୍ରସ୍ତ ବୋଲି କହି ତାଙ୍କ ନିଷ୍ପତ୍ତି ବିଷୟରେ ଶୁଣାଇଥିଲେ। ଏହି କାର୍ଯ୍ୟଗୁଡ଼ିକ ଚଳିତ ବର୍ଷ ଆବଶ୍ୟକ। ଯେକୌଣସି ଉପାୟରେ ଆର୍ଥିକ ସନ୍ତୁଳନ ହାସଲ କରିବାକୁ ଜାଭିୟର ମିଲେଙ୍କ ରଣନୀତିର ଏକ ଅଂଶ ବୋଲି କୁହାଯାଉଛି। ଯଦିଓ ଛଟେଇ ସଂଖ୍ୟା ସାର୍ବଜନୀନ କ୍ଷେତ୍ରର ଏକ ଅଂଶକୁ ପ୍ରତିନିଧିତ୍ୱ କରେ, ତଥାପି ସରକାରଙ୍କୁ ଶକ୍ତିଶାଳୀ ଶ୍ରମିକ ସଂଗଠନଗୁଡ଼ିକର ପ୍ରତିରୋଧର ସମ୍ମୁଖୀନ ହେବା ସମ୍ଭାବନା ରହିଛି। ଏହି ପଦକ୍ଷେପ ତାଙ୍କର ଲୋକପ୍ରିୟତା ପାଇଁ ବି ବିପଦ ସୃଷ୍ଟି କରିଛି। କଟକ ଏସ୍ସିବି ମେଡିକାଲରେ ଜଣେ କନଷ୍ଟେବଳଙ୍କ ମୃତ୍ୟୁ ପରେ ଶବ ନେବା ପାଇଁ ଟଣାଓଟରା। କନଷ୍ଟେବଳଙ୍କ ପ୍ରଥମ ସ୍ତ୍ରୀ ଓ ମା ଓ ଦ୍ୱିତୀୟ ପତ୍ନୀଙ୍କ ଭିତରେ ଟଣାଓଟରା ହୋଇଥିଲା। ମୃତଦେହ ପାଇଁ ଏସ୍ସିବି ମେଡିକାଲ ଶବଗୃହ ନିକଟରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ମଙ୍ଗଳବାର ରାତିରେ ଅଭୟଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ନେବା ପାଇଁ ପହଞ୍ଚିଥିଲେ ତାଙ୍କ ପରିବାର ଲୋକେ, ଯାହାକୁ ନେଇ ତାଙ୍କ ମା ତାଙ୍କ ପ୍ରଥମ ସ୍ତ୍ରୀଙ୍କ ଭିତରେ ଟଣାଓଟରା ହୋଇଥିଲା। ମୃତ ଅଭୟ 2016ରେ ପୁରୀ ପୋଲିସ ବିଭାଗର ୱାୟାରଲେସ୍ ଟେଲିଫୋନିକରେ କାର୍ଯ୍ୟ କରୁଥିବା ଦେବସ୍ମିତାକୁ ଭଲ ପାଇ ବାହା ହୋଇଥିଲେ। ଅଭୟଙ୍କର ପୁଅ ବି ଅଛି। ବିବାହର ବର୍ଷେ ପରେ ମତାନ୍ତର ଯୋଗୁଁ ଛାଡ଼ପତ୍ର ପାଇଁ ସେ ପରିବାର ଅଦାଲତରେ ଆବେଦନ କରିଥିଲେ। କୋର୍ଟରେ ମାମଲା ବିଚାରାଧୀନ ଥିଲା। ସେ ସମୟରେ ଅଭୟ 2021ରେ ଆଉ ଜଣେ ମହିଳାଙ୍କୁ ବାହା ହୋଇଥିଲେ। ଏପର୍ଯ୍ୟନ୍ତ ଦ୍ୱିତୀୟ ପତ୍ନୀଙ୍କ ସହ ଅଭୟ ରହୁଥିଲେ। ଆଜି ତାଙ୍କ ମୃତ୍ୟୁ ପରେ ମୃତଦେହ ନେବା ପାଇଁ ପ୍ରଥମ ପତ୍ନୀ, ଦ୍ୱିତୀୟ ପତ୍ନୀ, ଅଭୟଙ୍କ ମାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟକୁ ସୁରକ୍ଷା ଦେଉଛନ୍ତି ତାଲିମ ପ୍ରାପ୍ତ କୁକୁର। ଯାହା ଶତାଧିକ କର୍ମଚାରୀ କରିପାରୁନାହାନ୍ତି ତାକୁ ଦେଖାଉଛନ୍ତି କରି ତାଲିମ ପ୍ରାପ୍ତ କୁକୁରମାନେ। ଶିକାରୀଙ୍କୁ ଧରିବା ସହ ଜଙ୍ଗଲ ଭିତରେ ବିଦ୍ୟୁତ ତାର, ବାରୁଦ ଗୋଳା ଯେଉଁଠି ପକାଯାଇଥିଲା ତାକୁ ଠାବ କରୁଛନ୍ତି। ଏ କୁକୁର ଏବେ ଶିକାରୀଙ୍କ ପାଇଁ ନିଦ ହଜାଇ ଦେଇଛନ୍ତି। ଇମଲି, ଯାହାର ବୟସ 6, ସମ୍ଭାଳୁଛି ସାତକୋଶିଆର ସୁରକ୍ଷା ଭାର। ଯେଉଁଠି ହାତୀ, ବାଘ, ଅନ୍ୟ ବନ୍ୟଜନ୍ତୁ ଶିକାର ହୁଏ ସେଠି ପହଞ୍ଚିଯାଏ ଇମଲି। ଯେମିତି ହେଉ ଖୋଜି ଶିକାରୀଙ୍କୁ ଧରେ। ଜଙ୍ଗଲ ଭିତରେ ଜନ୍ତୁ ଶିକାର ପାଇଁ କେଉଁଠି ଶିକାରୀ ଫାଶ ପକାଇଥାଏ ସେ ସବୁ କିଛି ଖୋଜି ବାହାର କରିଥାଏ ଜର୍ମାନୀ ସେଫର୍ଡ କୁକୁର ଇମଲି, ଯାହା ପାଇଁ ସାତକୋଶିଆ ଏବେ ସୁରକ୍ଷିତ ଆଉ ଶିକାରୀ ବି ଭୟଭୀତ। 6 ବର୍ଷ ପୂର୍ବେ ଇମଲିକୁ ସାତକୋଶିଆ ଅଣାଯାଇଥିଲା। ତାକୁ ଟ୍ରାଫିକ୍ ଇଣ୍ଡିଆ ନାମକ ପ୍ରାଣୀ ତାଲିମ ଅନୁଷ୍ଠାନକୁ ତାଲିମ ପାଇଁ ପଠାଯାଇଥିଲା। ଦୁଇ ବନ କର୍ମଚାରୀ ତାଲିମ ଦେଇଥିଲେ। ପରେ ଦୁଇ ତାଲିମପ୍ରାପ୍ତ ବନ କର୍ମଚାରୀଙ୍କ ସହ ଇମଲି ପୁରା ସୁରକ୍ଷା ଦାୟିତ୍ୱରେ ଅଛି। ଏକ ନୂଆ 7 ମାସର ଜର୍ମାନ ସେଫର୍ଡ କୁକୁର ଲେଇଲା ଏବେ ଟ୍ରେନିଂ ନେଉଛି। ଲେଇଲାକୁ ଜଣେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସାତକୋଶିଆ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି। ଏ କୁକୁରଟି ଏବେ ଶିକାରୀ ଧରିବା କଳା ଶିଖି ସାରିଲାଣି। ବିଗତ 2 ବର୍ଷ ଭିତରେ ଇମଲି ବହୁ ଶିକାରୀଙ୍କୁ ଧରିପାରିଛି। ତରଭା ଜଙ୍ଗଲରେ 2ଟି ହାତୀ ଶିକାର ହୋଇଥିଲା, ଯାହାର ଶିକାରୀଙ୍କୁ ଧରିଥିଲା ଇମଲି। ପୁରୁଣାକୋଟ ଜଙ୍ଗଲରେ ବିଦ୍ୟୁତ ତାର ବିଛାଇ ବାରହା ଶିକାର, ଗୋପାଳପୁର ନିକଟରେ ଫାଶ ପକାଇ କଲରାପତରିଆ ବାଘ ଉଦ୍ୟମ ଶିକାର, କୁଲାଙ୍ଗୀରେ 3ଟି କଲରାପତରିଆ ବାଘ ଶିକାର ସହ ଅନେକ ଶିକାରୀଙ୍କୁ ଧରିଛି ଏହି ଜର୍ମାନ ସେଫର୍ଡ ଇମଲି। ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର, ବାରୁଦା ଗୋଳ ଆଦି ଠାବ କରିପାରିଛି ଲେଇଲା। ଆଗକୁ ଲେଇଲାର ତାଲିମ ଶେଷ ହେବା ପରେ ସେ ବି ସମ୍ପୂର୍ଣ୍ଣ ସକ୍ରିୟ ହେବ। ଏହି ତାଲିମ ପ୍ରାପ୍ତ ଦୁଇ କୁକୁରଙ୍କ ସଫଳତା ଯୋଗୁଁ ଆଗକୁ କୁକୁର ଅଣାଯିବାର ଅଧିକ ଯୋଜନା ରହୁଛି। ଟ୍ରାଫିକ୍ ଇଣ୍ଡିଆ ସଂସ୍ଥାର ବିଶେଷଜ୍ଞଙ୍କୁ ଏଠାକୁ ଅଣାଯାଇ କୁକୁରକୁ ତାଲିମ ଦିଆଯିବାର, ତା ସହିତ ସେମାନେ କର୍ମଚାରୀଙ୍କୁ ତାଲିମର ଯୋଜନା ରଖିଛି ସାତକୋଶିଆ। ସାତକୋଶିଆରେ ଶତାଧିକ ୱାଚର ଅଛନ୍ତି। ବିଭିନ୍ନ ଜଙ୍ଗଲରେ ସୁରକ୍ଷା ସ୍କ୍ୱାଡ ଗଠନ ହୋଇଛି, କିନ୍ତୁ ଶିକାରକୁ ରୋକିବା ପାଇଁ ତାହା ସେଠି ସଠିକ ହେଉନି। ଏହି ଦୁଇ ଜର୍ମାନ ସେଫର୍ଡ କୁକୁର ତାହା କରି ଦେଖାଇଛନ୍ତି। ତେଣୁ ଆଗକୁ ଅଧିକରୁ ଅଧିକ ତାଲିମପ୍ରାପ୍ତ କୁକୁର ନିୟୋଜିତ ହେଲେ ସୁଫଳ ସୁରକ୍ଷା ମିଳିପାରିବ ବୋଲି ବନ୍ୟଜନ୍ତୁ ପ୍ରେମୀ ଏବଂ ପରିବେଶବିତ୍ କହିଛନ୍ତି। ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଭୁବନେଶ୍ୱରରୁ ବନ୍ଧୁକ ସ୍ମଗଲିଂର ପର୍ଦ୍ଦାଫାଶ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁଇ ମାଫିଆ ସହିତ 5ଟି ସେମି ଅଟୋମେଟିକ୍ ପିସ୍ତଲ, 24ଟି ଜୀବନ୍ତ ଗୁଳି ଜବତ। ପିସ୍ତଲ କାରବାର ପଛରେ ଅଛନ୍ତି ଦୁଇ ସ୍ମଗଲର ସୁରଜ ଓ ତପଧର। ସୁରଜଙ୍କର ଘର ଖଣ୍ଡଗିରି ଥାନା ସରକନ୍ତରାରେ।
ତପଧରଙ୍କ ଘର ବାଲେଶ୍ୱର ସୋରରେ। ଉଭୟ ବନ୍ଧୁକ ସ୍ମଗଲିଂ କରନ୍ତି। ଏମାନେ ମାଷ୍ଟରମାଇଣ୍ଡ ସୁବ୍ରତ ଖୁଣ୍ଟିଆ ଫେରାର ହୋଇଯାଇଛି। ତଦନ୍ତ ବେଳେ ଜଣାପଡ଼ିଛି, ଜବତ ପିସ୍ତଲ ବିହାର ମୁଙ୍ଗେରୁ ଆସିଥିଲା। ପିସ୍ତଲର ଗୋଟାଏ 20ରୁ 25 ହଜାର ଟଙ୍କାରେ କିଣି 80,000 ଟଙ୍କାରେ ସେମାନେ ବିକୁଥିଲେ। ତଦନ୍ତକାରୀ ଅଧିକାରୀ କହନ୍ତି, ବ୍ରାଉନ ସୁଗାର ମାଫିଆ ଚୋରା ଗୋରୁ ଚାଲାଣକାରୀକୁ ଏହି ବନ୍ଧୁକ ବିକ୍ରି କରିଥାନ୍ତେ। ତା ପୂର୍ବରୁ ଖବର ପାଇ ରେଡ୍ କରିଥିଲା ପୋଲିସ। ଆଉ ଖସିଗଲା gang master Subrata Khuntia. Police record ଅନୁସାରେ 2023ରୁ ଟ୍ୱିନ୍ ସିଟିରୁ 38ଟି ବନ୍ଧୁକ, 2024ରେ 17ଟି ବନ୍ଧୁକ ଏଯାବତ ଜବତ ହେଲାଣି। କିଛି ଦିନ ତଳେ କଟକରୁ ଜବତ ବନ୍ଧୁକ ସହ ଗ୍ୟାଙ୍ଗର ଲିଙ୍କ ଅଛି ନା ନାହିଁ, ସେ ନେଇ ତଦନ୍ତ ଚାଲିଛି। ଗାଁ ରାସ୍ତା ବେଆଇନ ଅବରୋଧ ନେଇ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୁବର୍ଣ୍ଣପୁର ବୀରମହାରାଜପୁରର ଗୋଦଗୋଦା ଗାଁର ଲୋକେ ଯିବା ଆସିବା ପାଇଁ ଅସୁବିଧା ସାମ୍ନା କରୁଛନ୍ତି। ଅମରପାଲିରୁ କୁଆଖୋଳ ଯାଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗାଁ ରାସ୍ତା ନିର୍ମାଣ ଚାଲିଛି। ଗୁଦୁଗୁଦା ଗାଁର ଉଭୟ ପଟେ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବେ ରାସ୍ତା ଅବରୋଧ କରିଛନ୍ତି, ଗାତ ଖୋଳୁଛନ୍ତି, ଯେଉଁଥିପାଇଁ ଗ୍ରାମବାସୀ ସେମାନଙ୍କୁ ରାସ୍ତା ଛାଡ଼ିବା ପାଇଁ କହିଲେ ଶୁଣୁନାହାନ୍ତି। ତେଣୁ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଭଦ୍ରକରେ ପବିତ୍ର ଶ୍ରୀରାମ ନବମୀ ମହୋତ୍ସବ ପାଳନ ପାଇଁ କାର୍ଯ୍ୟସୂଚୀ ଘୋଷିତ। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସପ୍ତ ଦିନ ବ୍ୟାପୀ ମହୋତ୍ସବ ଅନୁଷ୍ଠିତ ହେବ। 31 ତାରିଖ ଦିନ ସହରରେ ମାତୃଭୂମି ପାଇଁ ଏକ ଗଣଦୌଡ଼ ହେବ। 9 ତାରିଖରେ ରାଷ୍ଟ୍ରୀୟ ନବବର୍ଷ ପାଳନ ବେଳେ ଗୋପୂଜନ, ସାଧୁସନ୍ଥ ପୂଜା ହେବ। ଏପ୍ରିଲ 11 ତାରିଖ ଠାରୁ ସପ୍ତଦିନ ବ୍ୟାପୀ ଶ୍ରୀରାମ ମହାଯଜ୍ଞ। 11 ତାରିଖରୁ 16 ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଳ ବଜରଙ୍ଗୀଙ୍କ ଦ୍ୱାରା ସାଇକେଲ ଯାତ୍ରା, ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା, ହନୁମାନ ଚାଳିଶା ଉତ୍ସବ। ଅନ୍ତିମ ଦିନ 17 ତାରିଖରେ ନଗର ସଂକୀର୍ତ୍ତନ ହେବ। ବୈଠକରେ ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ଦୀନବନ୍ଧୁ ପତି, ମହାଯଜ୍ଞ ସମିତି କାର୍ଯ୍ୟକର୍ତ୍ତାଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ କାର୍ଯ୍ୟକ୍ରମକୁ ନେଇ ସୂଚନା ଦେଇଥିଲେ। ଭଦ୍ରକର ପୁରୁଣା ବଜାର ହନିଫ କ୍ଲବ ପକ୍ଷରୁ ପୌରାଧ୍ୟକ୍ଷା ଗୁଲାମକ୍କି ହବିବିଙ୍କ ବିଜୟର 2 ବର୍ଷ ପୂର୍ତ୍ତି ପାଳନ ହୋଇଛି। ଏହି ଅବସରରେ ପୌରାଧ୍ୟକ୍ଷଙ୍କ ପକ୍ଷରୁ ଇଫତାର ପାର୍ଟି ଆୟୋଜନ ହୋଇଥିଲା। ଏଥିରେ ଉଭୟ ହିନ୍ଦୁ ମୁସଲିମ ସମ୍ପ୍ରଦାୟ ଲୋକେ ସାମିଲ ଥିଲେ। ଅତିଥିଙ୍କୁ ସୁସ୍ୱାଦୁ ଫଳମୂଳ ସହ ବ୍ୟଞ୍ଜନ ପରସାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୁବନେତା ଅତୀଶ ପଟ୍ଟନାୟକ ଯୋଗଦେଇ ଅଧ୍ୟକ୍ଷା ଗୁଲାମକ୍କି ହବିବିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭଦ୍ରକବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ବଲାଙ୍ଗୀର ପାଟଣାଗଡ଼ ପୋଲିସକୁ ବଡ଼ ସଫଳତା, ନକଲି ନୋଟ୍ ରାକେଟ୍ ଠାବ। ଗତ 22 ତାରିଖ ଦିନ ପାଟଣାଗଡ଼ ଭଏଁସା ଗାଁରେ ନାମଯଜ୍ଞ ହେଉଥିଲା। ସେଠାରେ ଦୁଇ ଯୁବକ ଯାଇ ସଂକୀର୍ତ୍ତନ କରୁଥିବା ଲୋକଙ୍କୁ 500 ଟଙ୍କିଆ ନୋଟ୍ ମାଳ ପିନ୍ଧାଇଥିଲେ। 500 ଟଙ୍କିଆ ମାଳକୁ ଦେଖି ଜ୍ଞାନେନ୍ଦ୍ର ପୁଟେଲଙ୍କ ସନ୍ଦେହ ହେଲା, ଆଉ ସେ ନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଭଏଁସାର ବରୁଣ ବନୁଆଙ୍କ ଘରୁ 274ଟି ନକଲି 500 ଟଙ୍କିଆ ଜବତ କରିଥିଲା। 2024 ନିର୍ବାଚନ ପାଇଁ ବିଜେଡି ଲୋକସଭା ଓ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଗତକାଲି ଦୁଇଟି ପର୍ଯ୍ୟାୟରେ ବିଜେଡି 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ପ୍ରଥମେ 9ଟି, ପରେ ଆଉ 6ଟି ଲୋକସଭା ଆସନର ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଲୋକସଭା ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ହାଇଭୋଲ୍ଟେଜ ନେତା। ଚର୍ଚ୍ଚିତ ଆସନ ସମ୍ବଲପୁର ଲଢ଼ିବେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପ୍ରଣବଙ୍କର ହେବ ଲଢ଼େଇ। ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀଙ୍କ ଉପରେ ଭରସା କରିଛି ଦଳ। ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ସୁଦାମ ମାରାଣ୍ଡି। କେନ୍ଦ୍ରାପଡ଼ାରୁ ନିକଟରେ କଂଗ୍ରେସ ଛାଡ଼ିଥିବା ଅଂଶୁମାନ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବେ ସେ। ନବରଙ୍ଗପୁର ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ମାଝୀ। ଭୁବନେଶ୍ୱରରେ ବିଜେପି ପ୍ରାର୍ଥୀ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ ସୁର ରାଉତରାୟଙ୍କର ପୁଅ। କୋରାପୁଟରୁ କୌଶଲ୍ୟା ହିକକା, ଆସ୍କାରୁ ରଞ୍ଜିତା ସାହୁ, କଳାହାଣ୍ଡିରୁ ଲମ୍ବୋଦର ନିଆଲ ପ୍ରାର୍ଥୀ ହୋଇଛନ୍ତି। ପୁରୀ ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ଅରୁପ ପଟ୍ଟନାୟକ। ସମ୍ବିତ ପାତ୍ରଙ୍କ ସହ ସେ ଲଢ଼ିବେ। କଟକ ଆସନରୁ ଲଢ଼ିବେ ସଂତୃପ୍ତ ମିଶ୍ର। ଏପଟେ ଯାଜପୁରରେ ଶର୍ମିଷ୍ଠା ସେଠୀଙ୍କୁ ରିପିଟ୍ କରିଛି ଦଳ। ଜଗତସିଂହପୁର ପୁଣି ଥରେ ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ଢେଙ୍କାନାଳରୁ ଲଢ଼ିବେ ନୂଆ ମୁହଁ ଅବିନାଶ ସାମଲ। କନ୍ଧମାଳ ଆସନରୁ ପୁଣି ଥରେ ପ୍ରାର୍ଥୀ ସାଂସଦ ଅଚ୍ୟୁତ ସାମନ୍ତ। ପୁଣି ଥରେ ହିଞ୍ଜିଳିରୁ ଲଢ଼ିବେ ନବୀନ ପଟ୍ଟନାୟକ। ଲଗାତାର ଷଷ୍ଠ ଥର ପାଇଁ ସେଠାରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସୁପ୍ରିମୋ। 2000, 2004, 2009, 2014, 2019 ପରେ ଗଞ୍ଜାମର ହିଞ୍ଜିଳିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ନବୀନ। ପ୍ରଥମେ ନବୀନ ଆସ୍କାରୁ ଏମ୍ପି ଥିଲେ, କିନ୍ତୁ 2000 ମସିହାରେ ପ୍ରଥମ ଥର ପାଇଁ ହିଞ୍ଜିଳିରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ି ଜିତିଥିଲେ। ଆଉ ତା ପରଠୁ ହୋଇଥିବା ସବୁ ନିର୍ବାଚନରେ ଜିତି ଆସୁଛନ୍ତି ସେ।
2019 ନିର୍ବାଚନରେ ହିଞ୍ଜିଳିରେ ସେ 66.32% ଭୋଟ ପାଇଥିଲେ। 7 ଜଣ ପ୍ରାର୍ଥୀ ନିଜର ଅମାନତ ହରାଇଥିଲେ। ତେବେ 2019 ନିର୍ବାଚନରେ ନବୀନ ପଟ୍ଟନାୟକ ବରଗଡ଼ ବିଜେପୁର ସିଟ୍ରୁ ମଧ୍ୟ ବିଜୟୀ ହୋଇଥିଲେ। ହିଞ୍ଜିଳି ସିଟ୍ ହାତରେ ରଖି ବିଜେପୁର ଛାଡ଼ିଥିଲେ। 2000 ପୂର୍ବରୁ ହିଞ୍ଜିଳି ସିଟ୍ରେ ପ୍ରାୟତଃ କଂଗ୍ରେସ ଜିତୁଥିଲା। ନବୀନ ପଟ୍ଟନାୟକ ହିଞ୍ଜିଳି ମଇଦାନକୁ ଓହ୍ଲାଇବା ପରେ ଆଉ କେହି ଟକ୍କର ଦେବାକୁ ସକ୍ଷମ ନାହାନ୍ତି। ଗଞ୍ଜାମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏକାଧିକ ମଣ୍ଡଳୀର କେନ୍ଦ୍ରରେ ରହିଛି। ଆସ୍କା, ଦିଗପହଣ୍ଡି, ସାନଖେମୁଣ୍ଡି, ବ୍ରହ୍ମପୁର, ଗୋପାଳପୁର, ଦିଗପହଣ୍ଡି ଘେରରେ ରହିଛି ହିଞ୍ଜିଳି। ତେଣୁ ନବୀନ ହିଞ୍ଜିଳି ପ୍ରାର୍ଥୀ ହେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ତାର ପ୍ରଭାବ ରହୁଛି। ଗଞ୍ଜାମ ସହିତ ନବୀନଙ୍କ ସମ୍ପର୍କ ଅତି ପୁରୁଣା, କାରଣ ବାପା ବିଜୁ ପଟ୍ଟନାୟକ ଗଞ୍ଜାମରେ ଜନ୍ମ ନେଇଥିଲେ। ସେହି ଦୃଷ୍ଟିରୁ ଗଞ୍ଜାମ ପ୍ରତି ନବୀନଙ୍କ ଭାବାବେଗ ଜଡ଼ିତ। ତେଣୁ ଗଞ୍ଜାମରେ ରାଜନୈତିକ ଭାଗ୍ୟ ପରୀକ୍ଷା କରି ଆସୁଛନ୍ତି ନବୀନ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହେବା ପରେ ସୁରଙ୍କ ପରିବାରକୁ ନେଇ ଚର୍ଚ୍ଚା ଜୋର। କଂଗ୍ରେସର ଟାଣୁଆ ନେତା ସୁରଙ୍କ ଦୁଇ ପୁଅ ଭିନ୍ନ ଭିନ୍ନ ଦଳରୁ ରାଜନୀତି ଲଢ଼ିବା ନେଇ ରୋଚକ ଆଲୋଚନା ଚାଲିଛି। ମନ୍ମଥ କହିଛନ୍ତି, କଂଗ୍ରେସ ନେତା ନୁହେଁ, ବାପା ହିସାବରେ ସେ ସହଯୋଗ ଲୋଡ଼ିବେ। ବାପା ତାଙ୍କୁ ଶିଖାଇଛନ୍ତି ସାହସୀ ହେବା, ସ୍ୱାଭିମାନୀ ହେବା ଆଉ ସ୍ୱାଧୀନ ଭାବେ ଜୀବନ କାଟିବା। ତେଣୁ ସେହି ଆଦର୍ଶରେ ସେ ରାଜନୈତିକ ବାଟ ବାଛିଛନ୍ତି। ଏହାକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ଉଚ୍ଚଶିକ୍ଷିତ, ପରିପକ୍ୱ, ଅଭିଜ୍ଞ ବ୍ୟକ୍ତିତ୍ୱ। ତେଣୁ ସେ ବିଜେଡିରୁ ଲଢୁଛନ୍ତି ବୋଲି ବଡ଼ ଭାଇ ଯେ ତାଙ୍କୁ ସମାଲୋଚନା କରିବେ ତାହା ଉଚିତ ନୁହେଁ। ବୁଧବାର ବିଜେଡିରେ ଯୋଗ ଦେବାର କିଛି ଘଣ୍ଟା ଭିତରେ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ପରେ ମନ୍ମଥଙ୍କୁ ସମାଲୋଚନା କରିଥିଲେ ବଡ଼ ଭାଇ ସିଦ୍ଧାର୍ଥ। ଲୋକସଭା ପ୍ରାର୍ଥୀ ଘୋଷଣା ମଇଦାନ ବି ପ୍ରସ୍ତୁତ, କିନ୍ତୁ ବିଜେଡି ସମ୍ବଲପୁର ପ୍ରାର୍ଥୀଙ୍କୁ ନେଇ ସମୀକ୍ଷକ ବି ଚକିତ। ବିଜେପି ପରେ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ବିଗ୍ ଫାଇଟ୍ ପକ୍କା ସମ୍ବଲପୁରରେ। ଲୋକସଭା ସିଟ୍ ପାଇଁ ଯାହା ଚର୍ଚ୍ଚା ହେଉଥିଲା, ସମ୍ବଲପୁରରେ ରାଜ୍ୟର ସବୁଠୁ ବଡ଼ ଲଢ଼େଇ ହେବ। ଭାଗ୍ୟ ପରୀକ୍ଷା କରିବେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ର ପ୍ରଧାନ ଜଣେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ, ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ। ଉଭୟ ନିଜ ନିଜ ଦଳର ବଡ଼ ଚେହେରା, ଆଉ ଉଭୟ ପ୍ରଥମ ଥର ପାଇଁ ସମ୍ବଲପୁର ଲୋକସଭା ଆସନରୁ ଲଢୁଛନ୍ତି। ତେଣୁ ନିର୍ବାଚନ ଜିତିବାକୁ ପୁରା ବଳ ଲଗାଇବେ ଦୁଇ ଦଳ, କାରଣ ଉଭୟ ଦଳ ପାଇଁ ସମ୍ବଲପୁର ସିଟ୍ ଏବେ ସମ୍ମାନର ପ୍ରଶ୍ନ। ସମୀକ୍ଷକ ରବି ଦାସ କହିଛନ୍ତି, ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ଲଢ଼ିବା କାରଣ ଜଣାପଡୁନି, ଆଉ ପ୍ରଥମ ଏମଏଲଏ ତାଲିକାରେ ବି ତାଙ୍କର ନାଁ ନାହିଁ। ତେଣୁ ବିଜେଡି ସମ୍ବଲପୁର ଏମପି ସିଟ୍ ଜିତିବାକୁ ସିରିୟସ୍ ରହିଛି। ହେଲେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ଲଢ଼ିବା ରହସ୍ୟ ବୁଝାପଡୁନାହିଁ ବୋଲି ରବି ଦାସ କହିଛନ୍ତି। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ଆଉ ପ୍ରାର୍ଥୀ ଘୋଷଣା ପରେ ପ୍ରଣବ ପ୍ରକାଶ ଦାସଙ୍କ ସହ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତାଙ୍କ ସହିତ ପୁରୀ ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ଓ ଆଉ କିଛି ପ୍ରାର୍ଥୀ।
सर, दालमिया।
ବେଙ୍ଗଲ ସଭାପତି ଦିଲ୍ଲୀପ ଘୋଷଙ୍କୁ ନୋଟିସ୍ କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହେଲେ ଆମ୍ ଆଦମୀ ପାର୍ଟିର ଏକମାତ୍ର ଲୋକସଭା ସାଂସଦ ସୁଶୀଲ କୁମାର ରିଙ୍କୁ। ପଞ୍ଜାବ ଜଳନ୍ଧର ଆସନରୁ ସେ ସାଂସଦ ଥିଲେ। 2023ରେ ଜଳନ୍ଧର ଲୋକସଭା ଆସନରେ ନିର୍ବାଚିତ ହୋଇଥିଲେ, ଯେଉଁଥିରେ ବିପୁଳ ଭୋଟ ବ୍ୟବଧାନରେ ଆପ୍ ପ୍ରାର୍ଥୀ ସୁଶୀଲ କୁମାର ରିଙ୍କୁ ବିଜୟୀ ହୋଇଥିଲେ। କିନ୍ତୁ ଏବେ ସେ ଝାଡୁ ଛାଡ଼ି ପଦ୍ମ ଧରିଛନ୍ତି। ଯେତେଦୂର ଆଶା, ଜଳନ୍ଧର ଆସନରୁ ହିଁ ବିଜେପି ଟିକେଟରେ ଲୋକସଭା ନିର୍ବାଚନ ଲଢ଼ିବେ ସେ। ସୁଶୀଲଙ୍କ ସହିତ ପଶ୍ଚିମ ଜଳନ୍ଧରର ଆପ୍ ବିଧାୟକ ଶୀତଲ ଅଙ୍ଗୁଲାର ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଟଳିଲେ 6 ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 6 ମାଓବାଦୀ ନିହତ ହୋଇଛନ୍ତି। ନିହତ ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ବିଜାପୁର ଜିଲ୍ଲା ବାସଗୁଡ଼ା ଥାନା ଅନ୍ତର୍ଗତ ଚୁପୁରଭାଟି ଅଞ୍ଚଳର ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ କରିଥିବା ସୁରକ୍ଷାକର୍ମୀଙ୍କୁ ଗୁଇନ୍ଦା ସୂଚନା ମିଳିଥିଲା। ଜିଲ୍ଲା ରିଜର୍ଭ ଗାର୍ଡ, ଡିଆର୍ଜି, କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଓ କୋବ୍ରା ବାଟାଲିୟନ ମିଳିତ ଭାବରେ କୁମ୍ବିଂ କରି ଅପରେସନ ଚଳାଇଥିବା ବେଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲା। ପ୍ରାୟ 10 ଜଣ ମାଓବାଦୀ ସେଠାରେ ମେଳି କରିଥିଲେ।
ବିଜେଡି ପକ୍ଷରୁ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ପୁଣି ଥରେ ରିପିଟ୍ ହୋଇଛନ୍ତି ରାଜ୍ୟ ଜଳ ସମ୍ପଦ ତଥା ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ଟିଟଲାଗଡ଼ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପୁଣି ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ସେ କୃତଜ୍ଞତା ଜଣାଇଛନ୍ତି।
ଟୁକୁନି ସାହୁ 2014, 2019 ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ ଲଢ଼ି ଲଗାତାର ଭାବେ ଜିତି ଆସୁଛନ୍ତି। ଏବେ 2024ରେ ପୁଣି ଥରେ ଏହି ନିର୍ବାଚନ ମଣ୍ଡଳୀରୁ ସେବା କରିବାର ସୁଯୋଗ ଦେଇଥିବାରୁ ସେଠାରୁ ସେ ଜିତି ଦଳକୁ ମଜବୁତ କରିବେ ବୋଲି କହିଛନ୍ତି। ବିଜେଡି ପକ୍ଷରୁ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ପ୍ରକାଶ। ରାଜ୍ୟର ଚଳିତ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ବଲାଙ୍ଗୀର ବିଧାନସଭା। ରାଜପରିବାର କଳିକେଶ ନାରାୟଣ ସିଂଦେଓ ବିଧାନସଭାରୁ ପ୍ରାର୍ଥୀ କରାଇବା ନେଇ ଘୋଷଣା କରିଛି ଦଳ। କଳିକେଶଙ୍କ ନାମ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ପାଇଁ ଘୋଷଣା ହେବା ପରେ ବିଜେଡି ଶିବିରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଦଳରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଜଗନ୍ନାଥ ନାୟକ। 2019 ନିର୍ବାଚନରେ ସେ ବିଜେଡି ଦଳରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ଜଗନ୍ନାଥ ତାଙ୍କ ରାଜନୈତିକ କ୍ୟାରିୟର ସମିତି ସଭ୍ୟରୁ ଆରମ୍ଭ କରିଥିଲେ। ସେ ପାଟଣା ବ୍ଲକର ଅଧ୍ୟକ୍ଷ ଥିବାବେଳେ 2019ରେ ବିଜେଡି ଦଳରୁ ପ୍ରାର୍ଥୀ ହୋଇ ପ୍ରଥମ ଥର ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ। ପାଟଣା ବ୍ଲକ ଅଣ୍ଟିଆପଡ଼ା ପଞ୍ଚାୟତ ଭୋଗପଶି ଗାଁର ଜଗନ୍ନାଥ ପୂର୍ବତନ ପାଟଣା ବିଧାୟକ କାହ୍ନୁଚରଣ ନାୟକ ଓ ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ନାୟକଙ୍କ ସାନ ପୁଅ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରୁ 2024 ନିର୍ବାଚନ ପାଇଁ ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ବଦ୍ରିନାରାୟଣ ପାତ୍ର। 2019ରେ ନିର୍ବାଚନରେ ସେଠାରୁ କଂଗ୍ରେସର ନିରଞ୍ଜନ ପଟ୍ଟନାୟକଙ୍କୁ ହରାଇ ବିଧାୟକ ନିର୍ବାଚିତ ହୋଇଥିଲେ। ଏହି ନିର୍ବାଚନ ମଣ୍ଡଳୀ ଗଠନ ହେବା ପରେ କ୍ରମାଗତ ଭାବେ ବଦ୍ରିନାରାୟଣ ବିଧାୟକ ଭାବେ ନିର୍ବାଚିତ ହୋଇ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ଆସୁଛନ୍ତି। ସେଠାରୁ ଚାରିଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ପୁଣି ଥରେ ବଦ୍ରିନାରାୟଣ ପାତ୍ରଙ୍କୁ ଏଠାରୁ ବିଜେଡି ବିଧାୟକ ପ୍ରାର୍ଥୀ କରାଯିବାକୁ ନେଇ ସମର୍ଥକ ଉତ୍ସାହିତ ଅଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ଚିକିଟି ରାଣୀ ବର୍ତ୍ତମାନ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପଦେବଙ୍କୁ ବିଜେଡି ଟିକେଟ୍ ଦେଇଛି। ଟିକେଟ୍ ପାଇବା ପରେ ଚିକିଟିରୁ ବହୁ ବ୍ୟକ୍ତି ପହଞ୍ଚି ରାଜପ୍ରସାଦରେ ଶ୍ରୀରୂପଦେବଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାଣୀ ଉଷା ଦେବୀଙ୍କ ନିକଟରେ ପହଞ୍ଚି ରାଣୀଙ୍କୁ ଶୁଭେଚ୍ଛା ଜଣାଇଥିଲେ କର୍ମୀମାନେ। ବିଜେଡି ଟିକେଟରୁ ପାଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଥିଲେ ଶ୍ରୀରୂପଦେବ। ରାଜନୀତିରେ 2018 ମସିହାରୁ ସେ ରହିଛନ୍ତି। ମାଙ୍କ ସହ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସୁଖ ଦୁଃଖରେ ସେ ସାମିଲ ହୋଇଛନ୍ତି। ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ ସେ ବୋଲି କହିଛନ୍ତି। ନିଶ୍ଚିତ ଚିକିଟି ବାସିନ୍ଦାଙ୍କ ଆଶୀର୍ବାଦ ପାଇ 2024 ନିର୍ବାଚନରେ ବିଜୟ କରିବେ ବୋଲି ଶ୍ରୀରୂପଦେବ ସୂଚନା ଦେଇଛନ୍ତି। ବୟସ ଅଧିକ ଯୋଗୁଁ ଏଥର ନିର୍ବାଚନ ଲଢ଼ିବି ନାହିଁ ବୋଲି ପୂର୍ବରୁ ହିଁ ଦଳକୁ କହିଥିଲେ ଉଷା ଦେବୀ। ବୌଦ୍ଧ ଜିଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଦୀପ ଅମାତଙ୍କ ନାମ ଘୋଷଣା କରିଛି ବିଜେଡି। ଏନେଇ ବୌଦ୍ଧ ନିର୍ବାଚନ ମଣ୍ଡଳୀର କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ। ବିଭିନ୍ନ ସମୟରେ ପ୍ରଦୀପଙ୍କ 25 ବର୍ଷ ଶାସନ କାଳରେ ସେ ଅର୍ଥ, ଖଣି, ଜଙ୍ଗଲ, ପରିବେଶ, ଲୋକସମ୍ପର୍କ ମନ୍ତ୍ରୀ, ବାଚସ୍ପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଛନ୍ତି। ନିଜର କାର୍ଯ୍ୟ ଓ ବିଶ୍ୱସନୀୟତା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ଭାଜନ ହୋଇଛନ୍ତି। ଲୋକେ ବି ତାଙ୍କୁ ପାଞ୍ଚ ପାଞ୍ଚ ଥର ଜୟଯୁକ୍ତ କରାଇଛନ୍ତି। ଷଷ୍ଠ ଥର ପାଇଁ ପ୍ରଦୀପ ଅମାତଙ୍କୁ ଭରସା କରି ଟିକେଟ୍ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମହିଧର ରଣାଙ୍କ ନାଁ ଘୋଷଣା କରିଛି ବିଜେଡି। ଏନେଇ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମନମୁଣ୍ଡା, କଣ୍ଟାମାଳ, ବାଉଁଶୁଣୀ, ବହିରା ଆଦିରେ ମହିଧରଙ୍କୁ ବିପୁଳ ସ୍ୱାଗତ କରାଯାଇଛି। କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ତୃତୀୟ ଥର ପାଇଁ ମହିଧର ରଣାଙ୍କୁ ଭରସା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବ ଅପେକ୍ଷା ଚଳିତ ନିର୍ବାଚନରେ ବିଜେଡି ଆହୁରି ଅଧିକ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ମହିଧର ରଣା। ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପୁଣି ଥରେ ସୁଶାନ୍ତ କୁମାର ବେହେରାଙ୍କୁ ପ୍ରାର୍ଥୀ କରିଛି। ତୃତୀୟ ଥର ପାଇଁ ସୁଶାନ୍ତଙ୍କ ଉପରେ ଦଳ ଭରସା କରିଛି। ପୂର୍ବରୁ ସୁଶାନ୍ତ 2014 ଏବଂ 19ରେ ବିଧାୟକ ଭାବେ ବିଜୟ ଲାଭ କରିଥିଲେ। ଏଥର ବି ବିଜୟ ମୁକୁଟ ପିନ୍ଧିବାର ଆଶା ରଖିଛନ୍ତି। ଦଳୀୟ ଟିକେଟ୍ ପାଇବା ପରେ ସୁଶାନ୍ତ ଜରପଡ଼ାର ବୁଢ଼ୀ ଠାକୁରାଣୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ହଜାର ହଜାର ସମର୍ଥକ, ଦଳୀୟ କର୍ମୀ ଉତ୍ସବ ମନାଇଥିଲେ। ଟିକେଟ୍ ପାଇବା ପରେ ପ୍ରଥମ ଥର ସୁଶାନ୍ତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେଡି ପକ୍ଷରୁ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ରିପିଟ୍ ହୋଇଛନ୍ତି ଉପମୁଖ୍ୟ ସଚେତକ ସରୋଜ ମେହେର। 2019 ନିର୍ବାଚନରେ ନବାଗତ ଭାବେ ବିଜେଡିରେ ଏଣ୍ଟ୍ରି ମାରିଥିଲେ। ବିଜେପି ଭେଟରାନ ଲିଡର କନକ ବର୍ଦ୍ଧନ ସିଂଦେଓଙ୍କୁ ସେ ହରାଇ ପାଟଣାଗଡ଼ରେ ବିଜେଡିର ଖାତା ଖୋଲିଥିଲେ।
ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ଏଠାରେ ପୁଣି ଦବଦବା ଦେଖାଇଥିଲା। ତେଣୁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସେ ଲଗାତାର ଭାବେ 5 ବର୍ଷ ଧରି ରାଜ୍ୟ ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଦିଗରେ କାମ କରିଛନ୍ତି। ଏଥର ବି ଅଞ୍ଚଳବାସୀ ତାଙ୍କୁ ବିଜୟୀ କରାଇବେ ବୋଲି ସେ ଆଶାବାଦୀ। ତାମିଲନାଡୁର ଇରୋଡ ସାଂସଦ ଏମଡିଏମକେ ନେତା ଏ ଗଣେଶ ମୂର୍ତ୍ତିଙ୍କର ଆଜି ଭୋର 5ଟା ବେଳେ କୋଏମ୍ବାଟୁର ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। ଚଳିତ ଲୋକସଭା ନିର୍ବାଚନ ପାଇଁ ସେ ଟିକେଟ୍ ନ ମିଳିବାରୁ ସେ କୀଟନାଶକ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଗତ ରବିବାର ଏ ଗଣେଶ ମୂର୍ତ୍ତି କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଇରୋଡର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କୋଏମ୍ବାଟୁର ନିଆଯାଇଥିଲା। ସେଠାରେ ବି କୌଣସି ସୁଧାର ଆସିନଥିଲା। ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏ ଗଣେଶ ମୂର୍ତ୍ତି 3 ଥର ଲୋକସଭା ନିର୍ବାଚିତ ହୋଇଥିଲେ। ଏଥର ତାଙ୍କୁ ଟିକେଟ୍ ଦିଆଯାଇନଥିଲା। ତାଙ୍କ ବଦଳରେ ଏମଡିଏମକେ ପ୍ରତିଷ୍ଠାତା ଭାଇକୋଙ୍କ ପୁଅ ଦୁରାଇ ଭାଇକୋଙ୍କୁ ଇରୋଡ ଲୋକସଭା ଆସନରୁ ପ୍ରାର୍ଥୀ କରାଯାଇଛି। ଉଭୟ ଏମଡିଏମକେ ଓ ଡିଏମକେ ମିଳିତ ଭାବେ ଦୁରାଇଙ୍କୁ ଆସନରୁ ପ୍ରାର୍ଥୀ କରିଛନ୍ତି। ଦଳର ନିଷ୍ପତ୍ତି ପରେ ଅସନ୍ତୋଷ ପ୍ରକାଶ କରିଥିଲେ ଏ ଗଣେଶ ମୂର୍ତ୍ତି, ତେଣୁ କୀଟନାଶକ ପିଇ ଦେଇଥିଲେ। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରିମାଣ୍ଡ ଅବଧି ଆଜି ସରୁଛି। ଆଜି ଇଡି ତାଙ୍କୁ କୋର୍ଟରେ ହାଜର କରାଇବ। ଗତକାଲି କେଜରିୱାଲଙ୍କୁ ଜାମିନ ଦେବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରି କୋର୍ଟ କହିଛନ୍ତି, ହେଫାଜତ ସମୟରେ ଇଡି ହୁଏତ କିଛି ତଥ୍ୟ ସଂଗ୍ରହ କରିଥାଇପାରେ, ଯାହା ଶୁଣାଣି ସମୟରେ କୋର୍ଟରେ ଉପସ୍ଥାପନ କରିବାକୁ ଚାହିଁପାରେ। ଏହି ଆବେଦନ ପାଇଁ ମଧ୍ୟ ଏହି ତଥ୍ୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହେବ। ଇଡିଠାରୁ ନ ଶୁଣି ଆମେ ଏହା ଉପରେ ନିଷ୍ପତ୍ତି ନେଇପାରିବୁ ନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 3ରେ ହେବ। କେଜରିୱାଲଙ୍କ ଓକିଲ ତାଙ୍କୁ ତୁରନ୍ତ ମୁକ୍ତ କରିବାକୁ କୋର୍ଟରେ ଦାବି ସହ ତ୍ୱରିତ ଶୁଣାଣି କରିବାକୁ ମାମଲାକୁ ନେଇ ଦାବି କରିଥିଲେ। ତେଣୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ତୁରନ୍ତ ଶୁଣାଣି ବିରୋଧ କରିବା ସହିତ ଉଭୟ ଆବେଦନ ଏବଂ କେଜରିୱାଲଙ୍କ ରିଟ୍ ପିଟିସନର ଜବାବ ଦାଖଲ କରିବାକୁ ସମୟ ମାଗିଥିଲା। ଇଡି ପକ୍ଷରୁ ସଲିସିଟର ଜେନେରାଲ ଏସବି ରାଜୁ କହିଛନ୍ତି, ସେମାନଙ୍କୁ ଅତି ବିଳମ୍ବରେ ଆବେଦନର ଏକ ନକଲ ଦିଆଯାଇଥିଲା ଏବଂ ଜବାବ ଦାଖଲ ପାଇଁ ସମୟ ମିଳିନଥିଲା। ଇଡିର ଆବେଦନକୁ ବିରୋଧ କରି କେଜରିୱାଲଙ୍କ ବରିଷ୍ଠ ଓକିଲ ଅଭିଷେକ ସିଂଭି କହିଛନ୍ତି, ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରିବା ଲାଗି ଇଡି ବିଭିନ୍ନ କୌଶଳ ଆପଣାଇଛି। କେଜରିୱାଲଙ୍କୁ ବିନା ପଚରାଉଚରାରେ ଗିରଫ କରିବାର କୌଣସି ଆବଶ୍ୟକତା ନଥିଲା। ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ଏହା ନ କରି ଇଡି ତାଙ୍କୁ ଗିରଫ କଲା। ପୁଣି ଏବେ ଚର୍ଚ୍ଚାର ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରିବା ପାଇଁ ଟାଳଟୁଳ ନୀତି ଗ୍ରହଣ କରିଛି। କେଜରିୱାଲଙ୍କୁ ବେଆଇନ ଭାବେ ଗିରଫ କରାଯାଇଥିବାରୁ ତାଙ୍କୁ ତୁରନ୍ତ ମୁକ୍ତ କରାଯାଉ ବୋଲି ସେ ଦୃଢ଼ ଯୁକ୍ତି କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେଲା ନାମାଙ୍କନ। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନାମାଙ୍କନ ବୁଧବାର ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ 28 ମାର୍ଚ୍ଚ ଗୁରୁବାରଠାରୁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା।